ଏଣିକି ମାଗି ପାରିବେନି ରୟାଲିଟି। କେନ୍ଦ୍ର ସରକାର ସ୍ପଷ୍ଟ କରିଦେଲେ ନିୟମ। ବାହାଘର ବେଳେ ଫିଲ୍ମ ଗୀତରୁ ନିଆଯାଇପାରିବ ନାହିଁ ରୟାଲଟି। କେନ୍ଦ୍ର ସରକାରଙ୍କ ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରାଳୟ ଜାରି କଲା ପବ୍ଲିକ ନୋଟିସ୍। ଏବେ ବନ୍ଦ ହୋଇଯିବ ତ କପିରାଇଟ୍ ନାଁରେ ଲୁଟତରାଜ? ଏଣିକି ବାହାଘର ବେଳେ ବାଜୁଥିବା ଗୀତରୁ କପିରାଇଟ୍ ଉଲ୍ଲଙ୍ଘନ ନାଁରେ ରୟାଲଟି ଆଦାୟ କରାଯାଇ ପାରିବ ନାହିଁ। କେନ୍ଦ୍ର ସରକାରଙ୍କ ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରଣାଳୟ ଅଧିନସ୍ଥ Department for Promotion Industry and Internal Trade ବା DPIIT ଏହି ସୂଚନା ଜାରି କରିଛି। ବାହାଘର ଏବଂ ଅନ୍ୟ ଧାର୍ମିକ ତଥା ସାମାଜିକ କାର୍ଯ୍ୟ ବେଳେ ବାଜୁଥିବା ଏବଂ ପ୍ରଦର୍ଶନ କରାଯାଉଥିବା ବିଭିନ୍ନ ସିନେମା ଗୀତ ଏବଂ ଭିଡିଓକୁ ନେଇ ପୂର୍ବରୁ ସମ୍ପୃକ୍ତ ସଂସ୍ଥାମାନେ ରୟାଲଟି ଦାବି କରିଆସୁଥିଲେ। ଏବେ ଏହାକୁ କେନ୍ଦ୍ର ବେଆଇନ ବୋଲି କହିଛି। ପୂର୍ବରୁ ଏଭଳି ରୟାଲଟି ଆଦାୟ ନେଇ ସରକାରଙ୍କ ପାଖକୁ ବହୁ ଅଭିଯୋଗ ଆସିବା ପରେ ମନ୍ତ୍ରଣାଳୟ ସାନି ନୋଟିସ୍ ଜାରି କରିଛି। କପିରାଇଟ୍ ଆଇନ 1957ର ଧାରା 52 ଅନୁଚ୍ଛେଦ 1 ସବକ୍ଲଜ ZA ଅନୁସାରେ ଏହାକୁ ବେଆଇନ ବୋଲି କୁହାଯାଇଛି। କୌଣସି ପ୍ରକାରର ସାମାଜିକ, ଧାର୍ମିକ ଏବଂ ସରକାରୀ ସମାରୋହରେ ଗୀତ ବଜାଇବାକୁ କପିରାଇଟ୍ର ଉଲ୍ଲଙ୍ଘନ କୁହାଯାଇପାରିବ ନାହିଁ। ଯଦି ଏଭଳି ସମୟରେ କୌଣସି ସଂସ୍ଥା ବା ବ୍ୟକ୍ତିବିଶେଷ କପିରାଇଟ୍ କ୍ଲେମ୍ କରନ୍ତି, ତାହେଲେ ନ ମାନିବାକୁ କୁହାଯାଇଛି। ସୋସିଆଲ ମିଡିଆ ଯୁଗରେ କପିରାଇଟ୍କୁ ନେଇ ବେଳେବେଳେ ଅନେକ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥାଏ। ଯଦି କେହି ନିଜ ସୋସିଆଲ ମିଡିଆ ପୋଷ୍ଟରେ ଅନ୍ୟ କୌଣସି ବ୍ୟକ୍ତି ବା ସଂସ୍ଥା ଦ୍ୱାରା ତିଆରି କରାଯାଇଥିବା କିଛି ସଙ୍ଗୀତ ବା ଭିଡିଓ ପୋଷ୍ଟ ସହ ଅପଲୋଡ କରିଦିଅନ୍ତି, ତାହେଲେ ସାଙ୍ଗେ ସାଙ୍ଗେ କପିରାଇଟ୍ କ୍ଲେମ୍ ଆସିଯାଇଥାଏ। ଏପରିକି ନିଜ ବାହାଘର ରେକର୍ଡିଂର ସୋସିଆଲ ମିଡିଆ ପୋଷ୍ଟିଂରେ ମଧ୍ୟ ଏହା ଦେଖିବାକୁ ମିଳିଥାଏ। ଏବେ କେନ୍ଦ୍ର ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିବା ପରେ ଲାଗୁଛି, ସେଇ ପୁରୁଣା ଝିଞ୍ଝଟରୁ ହୁଏତ କିଛି ମୁକ୍ତି ମିଳିଯାଇପାରିବ। Bureau report, Odisha Reporter.